କନ୍ଧମାଳ ଜିଲ୍ଲା ଇତିହାସ କଂଗ୍ରେସ ତରଫରୁ ଐତିହାସିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଅଧ୍ୟକ୍ଷ ପଞ୍ଚାୟତ କନିଷ୍ଠ ମହାବିଦ୍ୟାଳୟ, ଐତିହାସିକ ଡକ୍ଟର ତ୍ରୈଲୋକ୍ୟନାଥ ସେନାପତି, ଅଧ୍ୟକ୍ଷ KIGM college Linepada ବଞ୍ଚୁ ଲୋକର ସଠିକ୍ ସ୍ଥାନ ନିରୂପଣ କରିବା ପାଇଁ ଯାଇଥିବା ବେଳେ ଟିକାବାଲି ନିକଟସ୍ଥ ପୁରୁଣା ଗଡ଼ ଗ୍ରାମରୁ ଏକ ପ୍ରାଚୀନ ମୂର୍ତ୍ତି, ତମ୍ବାପଟା ଓ ଏକ ମନ୍ଦିରର ଭଗ୍ନାବଶେଷର ସନ୍ଧାନ କରିଛନ୍ତି। ଆବିଷ୍କୃତ ମୂର୍ତ୍ତିଟି ବ୍ରାସ୍ ନିର୍ମିତ ଏକ ନାରୀ ମୂର୍ତ୍ତି, ଯିଏ ଦୁଇ ହାତରେ ଦୁଇଟି ପାତ୍ର ଓ ମୁଣ୍ଡରେ ଗୋଟିଏ ପାତ୍ର ଧାରଣ କରିଛନ୍ତି। ମୂର୍ତ୍ତିର ନିମ୍ନ ଭାଗରେ ଏକ ଯୋନି ଚିତ୍ର ମଧ୍ୟ ଅଙ୍କିତ ହୋଇଛି। ଏହାର ଗଠନ ଶୈଳୀ ସିନ୍ଧୁ ସଭ୍ୟତାର ଆବିଷ୍କୃତ ମୂର୍ତ୍ତି ସହ ସାମଞ୍ଜସ୍ୟ ରଖେ। ତମ୍ବାପଟାଟି ଉତ୍ତର ଭାରତର କୌଣସି ପୂଜା ପଣ୍ଡା ପୁରୁଣା ଗଡ଼ର ବିଷୋୟୀ ପରିବାରଙ୍କୁ ପ୍ରଦାନ କରିଥିବା ମନେହୁଏ। ଏହାର ମଧ୍ୟ ଭାଗରେ ପୂଜା ପଣ୍ଡାଙ୍କ ଏକ ସଦୃଶ୍ୟ ଚିତ୍ରପଟ ଅଙ୍କିତ ହୋଇଛି। ପୂଜା ପଣ୍ଡା ରୁଦ୍ରାକ୍ଷ ମାଳି ଓ ଧୋତି ପଞ୍ଜାବୀ ପରିଧାନ ପୂର୍ବକ ଉତ୍ତର ପୂର୍ବ ଭାରତରେ ବ୍ୟବହୃତ ଏକ ପଗଡ଼ି ପିନ୍ଧିଥିବା ଜଣାଯାଏ। ଏଥିରେ ଲେଖାଯାଇଛି, କନ୍ଧମାଳ ପଣ୍ଡା ଭବିନୀ ଚରପୁତ୍ର ଗୋବିନ୍ଦ ଚନ୍ଦ୍ର ଚରପୁତ୍ର ଶ୍ୟାମସୁନ୍ଦର କର ଗୁମସ୍ତା ଅନନ୍ତ ରଥ ଗଣେଶରେ ବିଷେଇବାର ଅନନ୍ତ ରଥ। ଏ ସମସ୍ତ ନାମ ଲେଖାଯାଇ ତମ୍ବାପଟାଟି ବିଷୋୟୀ ପରିବାରକୁ ଦିଆଯାଇଛି। ଏକ ମନ୍ଦିରର ଭଗ୍ନାବଶେଷ ମଧ୍ୟ ଏଠାରୁ ମିଳିଛି, ଯେଉଁଥିରେ ହାତୀ ଚିତ୍ର ଓ ବିଭିନ୍ନ କାରୁକାର୍ଯ୍ୟ ଖୋଦେଇ ହୋଇଛି। ବିଷୋୟୀ ପରିବାରର ପୂଜା ଘରେ ଅନେକ ଅସ୍ତ୍ରଶସ୍ତ୍ର ପୂଜା ପାଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସହ ଆଲୋଚନାରୁ ଜଣାଗଲା ଯେ ଏହା ଘୁମୁସର ଭଞ୍ଜ ରାଜବଂଶ ଶାସନାଧୀନ ଥିଲା ଏବଂ ଏକ ପ୍ରାଚୀନ ଗଡ଼ ଭାବେ ପ୍ରସିଦ୍ଧ ଲାଭ କରିଥିଲା। ଏବେ ମଧ୍ୟ ପ୍ରାଚୀନ ପରମ୍ପରା ଅନୁଯାୟୀ ଗଡ଼ର ଇଷ୍ଟଦେବୀ ବା ବ୍ରାହ୍ମଣୀ ଦେବୀଙ୍କୁ ନବାଗ୍ନ ଭୋଗ ଲାଗିବା ପରେ ସମଗ୍ର ଅଞ୍ଚଳବାସୀ ନୂଆ ଖାଆନ୍ତି। କନ୍ଧମାଳ ଇତିହାସ କଂଗ୍ରେସର ଐତିହାସିକମାନେ ବିଭିନ୍ନ ସ୍ଥାନକୁ ଯାଇ ଗବେଷଣା କରି କନ୍ଧମାଳର ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଦେବାକୁ ଚେଷ୍ଟା କରୁଛନ୍ତି। ସଂଗଠନର ଏହି କାର୍ଯ୍ୟ ନିଷ୍ପତ୍ତି ପ୍ରଶଂସାଯୋଗ୍ୟ। Bureau report, Question Hour.